ରାଜରାସ୍ତାରେ ବସି ପାଠ ପଢ଼ିଛନ୍ତି ଛାତ୍ରଛାତ୍ରୀ। ବର୍ଷାରେ ଭିଜିଭିଜି ଛାତ୍ରଛାତ୍ରୀ ଏଭଳି ବିକ୍ଷୋଭ କରିଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର ଜଇଦା ଛକରୁ। ପୁରୁଡ଼ିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ 130ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ବିଦ୍ୟାଳୟରେ ମାତ୍ର ଦୁଇ ଗୋଟି ଶ୍ରେଣୀଗୃହ ରହିଥିବା ବେଳେ ବିଭିନ୍ନ ଶ୍ରେଣୀରେ ଛାତ୍ରଛାତ୍ରୀ ଏକାଠି ବସି ଗୋଟିଏ କକ୍ଷରେ ପାଠ ପଢ଼ିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। ଏହା ସହିତ ବିଦ୍ୟାଳୟରେ ଶୌଚାଳୟ ନାହିଁ, ପାଚେରୀ ନାହିଁ, ତା ସହିତ ଦୁଇ ଗୋଟି ଶ୍ରେଣୀଗୃହ ଛାତରୁ ବି କଂକ୍ରିଟ ଖସିବାରେ ଲାଗିଛି, ଯେଉଁଥିପାଇଁ ଅଭିଭାବକମାନେ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ତୁରନ୍ତ ଅଧିକାରୀ ଆସି ସମାଧାନ ନ କଲେ ଏଭଳି ବିକ୍ଷୋଭ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଏ ଯେଉଁ ଭିଜୁଆଲ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସେ ଦେଖନ୍ତୁ କିଭଳି ଭାବରେ ଛାତ୍ରଛାତ୍ରୀ ଏକ ନିଆରା ଢଙ୍ଗରେ ବିକ୍ଷୋଭ କରିଛନ୍ତି। ରାଜରାସ୍ତା ଉପରେ ବସିଛନ୍ତି, ସେଠି ସେ ପାଠ ପଢ଼ୁଛନ୍ତି। ବର୍ଷାରେ ଭିଜି ଭିଜି ଏ ରାଜରାସ୍ତାର ଉପରେ ବସି ବିକ୍ଷୋଭ କରିଛନ୍ତି। ସେମାନଙ୍କ ସହିତ ସେମାନଙ୍କର ଅଭିଭାବକମାନେ ମଧ୍ୟ ବସିଛନ୍ତି, କାରଣ ଦୁଇ ଗୋଟି ଶ୍ରେଣୀଗୃହ ରହିଛି, 130 ପିଲା ଯେତେବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଛି, ସବୁ ପିଲାଙ୍କୁ ମିଳିମିଶି ଦୁଇଟି ଶ୍ରେଣୀଗୃହରେ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନିର୍ଦ୍ଦିଷ୍ଟ କୌଣସି ଗୋଟିଏ କ୍ଲାସ୍ର ପିଲା ପାଠ ପଢ଼ିପାରୁନାହାନ୍ତି, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ଏପଟରେ ନା ଅଛି ପାଚେରୀ ସ୍କୁଲର, ନା ଅଛି ଶୌଚାଳୟଟିଏ। ଯେଉଁ ଦୁଇଟି ଶ୍ରେଣୀଗୃହ ରହିଛି ସେଥିରୁ କଂକ୍ରିଟ ମଧ୍ୟ ଖସୁଛି। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଏନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକମାନେ ଜଣାଇଥିଲେ ମଧ୍ୟ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି। ଏନେଇ ପୂର୍ବରୁ ବିଓଙ୍କୁ ଜଣାଯାଇଛି, ଡିଓଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ ଶ୍ରେଣୀଗୃହର ଉନ୍ନତି, ଭିତ୍ତିଭୂମି ୟାକୁ କିଭଳି ଭାବରେ ଏଥିରେ ଉନ୍ନତି ଆସିପାରିବ ବା ଶ୍ରେଣୀଗୃହ ଅଧିକ ତିଆରି କରାଯାଇପାରିବ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେତିକି ଶ୍ରେଣୀଗୃହର ଆବଶ୍ୟକତା ରହିଛି, କାରଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ରହିଛି, କିନ୍ତୁ ମାତ୍ର ଦୁଇଟି କ୍ଲାସରୁମ୍। ଏହା ସହିତ ପାଚେରୀ କେମିତି ନିର୍ମାଣ ହୋଇପାରିବ, ଶୌଚାଳୟ କେମିତି ହୋଇପାରିବ, ଏ ନେଇ ବାରମ୍ବାର ଜଣାଇଥିଲେ ମଧ୍ୟ ଯଥା ପୂର୍ବଂ ତଥା ପରଂ। ଏନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ସ୍କୁଲରେ ପାଣି ପଡ଼ୁଛୁ, ଛାତ ଡ୍ୟାମେଜ୍ ହେଇଯାଇଛି, ଛାତରୁ ପାଣି ପଡ଼ୁଛୁ, ଆଉ ଛୁଆମାନେ ପାଠ ପଢ଼ିବାରେ ଅସୁବିଧା ହେଉଛୁ। ସେଇ ନେଇ ଆମେ ଛୁଆମାନଙ୍କୁ ଆଣିକି ରାସ୍ତାରେ ବସେଇଛୁ। ଆମର ଗୋଟେ ସ୍କୁଲ ଦରକାର, ଆମର ପାଚେରୀ ଦରକାର। ଛୁଆମାନେ ଇଆଡ଼େ ସିଆଡ଼େ ବାହାରିକି ପଳାଉଛନ୍ତି। ଆଗରୁ ଜଣା ହେଇଥିଲା, କେହି କିଛି ବୁଝୁନାହାନ୍ତି।
ଆମ ସ୍କୁଲରେ କିଛି ଗୋଟେ ନାହିଁ, ଦେଖିପାରୁଥିବେ। ଆମର ମାତ୍ର ଆମେ 130 ଜଣ ଛୁଆ, ଏବେ ତ ବାଲବାଟିକା ବି ଆସିସାରିଛନ୍ତି। ଦୁଇଟି କ୍ଲାସ୍ରେ ଆମେ କେମିତି ପାଠ ପଢ଼ିବୁ? ଇଆଡ଼େ ପାଣି ପଡ଼ୁଛି, ଅଫିସ୍ ଘରେ ବି ପାଣି ପଡ଼ୁଛି, ଖାତାପତ୍ର ଓଦା ହେଇଯାଉଛି ଓ ଆମେ ଭଲ ଭାବେ କିଛି କାମ କରି ବି ପାରୁନୁ। ଆମ ମୟୂରଭଞ୍ଜର ତ ରାଷ୍ଟ୍ରପତି ହେଇଛନ୍ତି ସିଏ, ତାଙ୍କର ଯଦି ଇଚ୍ଛା ଆମେ ଏଇ ରାସ୍ତା କଡ଼ରେ ପାଠ ପଢ଼ିବୁ, ଆମଙ୍କର କିଛି ଜଣାଇ ଦେବେ ନାହିଁ। ସେଥିଲାଗି ଆମେ ବି ଏଇଠି ପାଠ ପଢ଼ିବାରେ ରାଜି। କାଲି ଜେଇ ସାର୍ ଆସିଥିଲେ, କାଲି କହୁଥିଲେ, ସିଏ କହିଲେ ଗଭର୍ଣ୍ଣମେଣ୍ଟର ପଇସା ପତ୍ର ନାହିଁ, ତୁମମାନେ କୁଟା ଛାଣି କରିକି ପଢ଼। ସାର୍, ଆମେ କ'ଣ କରିବୁ? ସେଥିଲାଗି ଆମେ ରାସ୍ତାରେ ବସିକି ପାଠ ପଢ଼ିଲୁ। ଦାବି ଆମର, ଆମ ଦାବି ଯେ ଆମର ସ୍କୁଲ ତିଆରି ହଉ ଓ ଆମର ପାଚେରୀ ହଉ। ଆମ ସ୍କୁଲରେ ଥରେ ଜଣ ପିଲାରେ ଆକ୍ସିଡେଣ୍ଟ ହେଇଥିଲା କେସ୍, ଥରେ ଦାବି କରିଥିଲୁ ଆମେ, କିନ୍ତୁ କେହି ମାନିନଥିଲେ, କହିଲେ ପାଚେରୀ ହେବ। ସେଥିଲାଗି ଆମ ଗାର୍ଡ଼ିଆନ୍ ମାନେ ବାଡ଼ କରିଦେଇଛନ୍ତି।
ଆପଣ ଶୁଣୁଥିଲେ ଇଏ କୋମଳମତୀ ପିଲାଟିର ପ୍ରତିକ୍ରିୟା, ଯେଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ ଯେ ସ୍କୁଲର କ'ଣ ଅଭାବ ରହିଛି, ଅସୁବିଧାର କେମିତି ସେମାନେ ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ ଦିନ ଯେତେବେଳେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ପାଚେରୀ ନାହିଁ, ଶୌଚାଳୟ ନାହିଁ, ଘରୁ କଂକ୍ରିଟ ଖସୁଛି ଶ୍ରେଣୀଗୃହରୁ, ଏଭଳି ସ୍ଥିତିରେ ସେମାନେ ବିପଦସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଶଶିକାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ସିଧାସଳଖ ଆମେ ଜାଣିବା ଯେ କ'ଣ ରହିଛି ଏନେଇ ବିଓଙ୍କ ପ୍ରତିକ୍ରିୟା, ଡିଓ ଏନେଇ କିଛି ପ୍ରତିକ୍ରିୟା ଦେଲେଣି କି, ସେମାନଙ୍କ ନିକଟରେ ଖବର ପହଞ୍ଚିଲାଣି କି? ଶଶିକାନ୍ତ, କ'ଣ ଅପଡେଟ୍ ଯେ ଡିଓ ଏବଂ ବିଓଙ୍କ ପାଖରେ ଏ ପ୍ରସଙ୍ଗଟି ପହଞ୍ଚିଲାଣି କି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିପାରିଲାଣି କି?
ଦେଖନ୍ତୁ, ଆମେ ଯଦି ଏଇ ଘଟଣାକୁ ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଯେହେତୁ ବିଓଙ୍କର କୌଣସି ଜରୁରୀ ଅଫିସିଆଲି ଥିଲା, ସେ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରିନଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ କିଛି ସମୟ ପୂର୍ବରୁ ଯୋଗାଯୋଗ ହେଇପାରିଲା ଏବଂ ସେ ପ୍ରତିକ୍ରିୟାରେ ରଖିଛନ୍ତି ଏ ଘଟଣା। ବର୍ତ୍ତମାନ ଯଦି ଆମେ ଦେଖିପାରିବା, ପ୍ରତ୍ୟେକ ବିଦ୍ୟାଳୟର ବର୍ତ୍ତମାନ ସେଗୁଡ଼ାକ ମରାମତି ଏବଂ ନୂତନ ଗୃହ ଶ୍ରେଣୀ ଗୃହ ତିଆରି କରିବା ଏ ପଞ୍ଚାୟତ ରାଜ ବିଭାଗକୁ ହସ୍ତାନ୍ତର ହେଇଛି ଏବଂ ପଞ୍ଚାୟତ ରାଜ ବିଭାଗ ଏହାର ମରାମତି କରୁଛି। ତେଣୁ ଏ ପୂର୍ବରୁ ଆମେ ବି ଅବଗତ କରିଥିଲୁ। ତେଣୁ ବର୍ତ୍ତମାନ ପଞ୍ଚାୟତ ରାଜ ବିଭାଗ ବା ସ୍ଥାନୀୟ ବିଡ଼ିଓ ଯିଏ ଅଛନ୍ତି ସିଏ ଏ ବାବଦରେ ତଦାରଖ କରିବେ ଏବଂ କେଉଁ ଘର ମରାମତି ହେବ, କେଉଁଠି ନୂତନ ଘର ତିଆରି ହେବ, ଏ ନିଶ୍ଚିତ ଭାବରେ ବିଡ଼ିଓଙ୍କର ଦାୟ ବର୍ତ୍ତମାନ ରହିଛି। ତେଣୁ ପଞ୍ଚାୟତରାଜ ବିଭାଗକୁ ଯେହେତୁ ହସ୍ତାନ୍ତର ହେଇଯାଇଛି, ତେଣୁ ପଞ୍ଚାୟତରାଜ ବିଭାଗର ତତ୍ପରତା ରହିଛି। ଖାଲି ଆଜି ଆମେ ଆମେ ଯଦି କହିପାରିବା, ଇଏ ପୁରଡି ସ୍କୁଲ କଥା କହିପାରିବାନି। ଆମେ ବର୍ତ୍ତମାନ ଚିନ୍ତା କରିବା, ବର୍ତ୍ତମାନ ଯେଉଁ ଛୋଟ ପିଲାମାନଙ୍କୁ ସୁସ୍ଥ ପରିବେଶ ଦରକାର ଏବଂ ଶିକ୍ଷା, ଯେଉଁ ଶିକ୍ଷା ଉନ୍ନତମାନର କଥା ଯେଉଁ ସରକାର ବି ଦେଉଛନ୍ତି, ଉନ୍ନତମାନର ଶିକ୍ଷା ଦିଆଯିବ, ଅନେକ ସମୟରେ ମନ୍ତ୍ରୀ ମଧ୍ୟ ପ୍ରକାଶ କରୁଛନ୍ତି। ତେଣୁ ଏ ଘଟଣାକୁ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ସରକାରଙ୍କ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରନ୍ତୁ। ଖାଲି ଆମେ ପୁରଡି ସ୍କୁଲ କଥା କହିପାରିବାନି, ଆମେ ଓଡ଼ିଶାର ଯେତେ ସ୍କୁଲ ଅଛି, ଯେତେ ଛୋଟ ଛୋଟ ପିଲାମାନେ ବସୁଛନ୍ତି, ଯେଉଁ ଛାତରେ କଂକ୍ରିଟ ଖସୁଛି, ସେମାନେ ଅସୁରକ୍ଷିତ। ତେଣୁ ଯେଉଁ ଛାତ ବି ଯାହା ଦୁଇଟା ରୁମ୍ ଅଛି, ସେଥିରେ ଯଦି ଛାତ ଖସୁଛି, ସେମାନେ ଅସୁରକ୍ଷିତ। ନିଶ୍ଚିତ ଭାବରେ ଆହୁରି ଅନେକ ସ୍କୁଲ ଆସିବ, ଯେ ତଦାରଖ କଲା ପରେ ନିଶ୍ଚୟ ସେମାନଙ୍କର ମଧ୍ୟ ଅସୁରକ୍ଷିତ ଥିବେ। ତେଣୁ ସେମାନଙ୍କର ତଦାରଖ କରାଯାଉ ଏବଂ ନୂତନ ଶ୍ରେଣୀ ଗୃହ ତିଆରି କରାଯାଉ, ଯେଉଁଠି ଆବଶ୍ୟକ ପଡ଼ିଛି ମରାମତି କରାଯାଉ। ତେଣୁ ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ, ଯାହା ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ପୁଣି ପୁନର୍ବାର ସିଏ ବିଡ଼ିଓ ଜିବିନଗରକୁ ଅବଗତ କରାଇବେ ଏବଂ ଶୀଘ୍ର କେମିତି ଏ ବାବଦରେ ପଦକ୍ଷେପ ନିଆଯାଇପାରିବ, ପିଲାମାନଙ୍କୁ ଅସ୍ଥାୟୀ ଭାବରେ କେମିତି ଘର କରାଯାଇପାରିବ।
ଡିଓଙ୍କର ଏଇ ଯେଉଁ ପ୍ରତିଶ୍ରୁତି, ଇଏ ପ୍ରତିଶ୍ରୁତିରେ କେତେ ସହମତ ହେଉଛନ୍ତି, କେତେ ସନ୍ତୁଷ୍ଟ କରିପାରିଛି ଛାତ୍ରଛାତ୍ରୀଙ୍କୁ ଡିଓଙ୍କର ଏ ପ୍ରତିଶ୍ରୁତି? କେତେ ପ୍ରତିଶ୍ରୁତି, ଡିଓଙ୍କର ଏଇ ଯେଉଁ ପ୍ରତିଶ୍ରୁତି କେତେ ସନ୍ତୁଷ୍ଟ କରିପାରିଛି ସେ ଛାତ୍ରଛାତ୍ରୀଙ୍କର ଅଭିଭାବକମାନଙ୍କୁ? ସେମାନଙ୍କ ପ୍ରତିକ୍ରିୟା କ'ଣ?
ଆସନ୍ତାକାଲି ଯଦି ସେମାନେ ତାଙ୍କର ତ ଯେଉଁ ଅସ୍ଥାୟୀ ଗୃହ କଥା କହୁଛନ୍ତି, ଅସ୍ଥାୟୀ ଗୃହର କାର୍ଯ୍ୟକ୍ରମ କାଲି ଆସନ୍ତାକାଲି ଆରମ୍ଭ କରିବେ ବୋଲି ଯାହା ପ୍ରକାଶ କରିଛନ୍ତି। ତେଣୁ ସେଥିପାଇଁ ଆନ୍ଦୋଳନ ଏବେ ବନ୍ଦ ରହିଲା। ତେଣୁ କାଲି ଆସନ୍ତାକାଲି ଦେଖିବେ, ଯଦି କାର୍ଯ୍ୟକ୍ରମ ନ ହେବ, ଏ ଆନ୍ଦୋଳନକୁ ଆହୁରି ଜୋର କରାଯିବ ବୋଲି ଯାହା ଅଭିଭାବକମାନେ ମତ ଦେଇଛନ୍ତି।
ଡିଓଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ପିଲାମାନେ। ଯେଭଳି ଭାବରେ ରାଜରାସ୍ତାରେ ବସି ବର୍ଷାରେ ଭିଜି ଭିଜି ପାଠ ପଢ଼ୁଥିଲେ, ତାଙ୍କ ସହିତ ସାମିଲ ହୋଇଥିଲେ ସେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ। କିନ୍ତୁ ଡିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି, ବିକ୍ଷୋଭ ହଟିଛି। ଆସନ୍ତାକାଲିକୁ ଅପେକ୍ଷା ରହିଛି ଯେ ଆସନ୍ତାକାଲିଠୁ ଯଦି କାର୍ଯ୍ୟକ୍ରମ ଆରମ୍ଭ ନ ହୁଏ, ମରାମତି ବା ରିପେୟାର କାମ ଆରମ୍ଭ ନ ହୁଏ, ତାହେଲେ ପୁଣି ଥରେ ଆନ୍ଦୋଳନ ଆଗକୁ ବଢ଼ିବ। ଏ ନେଇ ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସେମାନେ ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ, ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଏ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।